COVID-19 antibody cocktail human trial ପାଇଁ ଅନୁମତି ମାଗିଛି ଜାଇଡସ୍ କାଡିଲା। ଏନେଇ Drugs Control General of India ଡିସିଜିଆଇଙ୍କୁ company କର୍ତ୍ତୃପକ୍ଷ ଅନୁମତି ମାଗିଛନ୍ତି। ZRC 3308 ନିରାପଦ। ପୂର୍ବରୁ ପଶୁଙ୍କଠାରେ ପରୀକ୍ଷଣ ବେଳେ ଫୁସ୍ଫୁସ୍ ନଷ୍ଟକୁ ରୋକିବାରେ ଏହା ସକ୍ଷମ ହୋଇଥିବା ଜଣାପଡ଼ିଥିଲା। ସାରା ଦେଶରେ କରୋନା ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ମେଡିସିନ ଓ କୋଭିଡ ଟିକାର ଅଭାବ ବି ପରିଲକ୍ଷିତ ହେଉଛି। ଓ ଏଭଳି ସ୍ଥିତିରେ ଜାଇଡସ୍ କ୍ୟାଡିଲା କମ୍ପାନୀ ଆଣ୍ଟିବଡି କକଟେଲର ବିଭିନ୍ନ ପର୍ଯ୍ୟାୟରେ ମାନବୀୟ ପରୀକ୍ଷଣ ପାଇଁ ଅନୁମତି ମାଗିଛି। ଏହି ଥେରାପି ହେଉଛି ଦୁଇଟି ମୋନୋକ୍ଲୋନାଲ ଆଣ୍ଟିବଡିର କକଟେଲ, ଯାହାକି ଶରୀରରେ ଆଣ୍ଟିବଡି ସୃଷ୍ଟି କରି ସଂକ୍ରମଣ ବିରୋଧରେ ଲଢ଼ିଥାଏ। ପୂର୍ବରୁ ଆମେରିକାର ଏଫ୍ଡିଏ ମଧ୍ୟ ଭେର୍ ବାୟୋଲୋଜିସ୍ ବାୟୋଟେକ୍ନୋଲୋଜି ଏବଂ ଗ୍ଲାକ୍ସୋସ୍ମିଥକ୍ଲାଇନ୍ର ସମାନ ଧରଣର ଥେରାପିକୁ ଜରୁରୀକାଳୀନ ଅନୁମତି ଦେଇଥିଲା।